ପାଣ୍ଡିଆନଙ୍କୁ କ୍ରୀତଦାସ କହି ସମ୍ବୋଧନ କରିଛନ୍ତି ଧର୍ମେନ୍ଦ୍ର।
बोलो भारत माता की, भारत माता की। ଅସ୍ତ୍ର ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାଗତମ। ଅସ୍ତ୍ର ମାଟି ସ୍ୱାଗତ।
ତାମିଲ ଶାସନ ହଟିବ କହି କଟାକ୍ଷ କରିଛନ୍ତି। ବାହାରି ଲୋକଙ୍କୁ ବାହାର କରାଯିବ କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରୁ ବାହାର କରାଯିବ, ବାହାରିଆ ଲୋକମାନଙ୍କୁ ଓଡ଼ିଶା ଭିତରେ ବାହାର କରାଯିବ।
ଏଇଠି ସିନ୍ଧି ଚୋର ତାମିଲନାଡୁରୁ ଆସିଛି। ରାତି ଅଧରେ ଓଡ଼ିଶାର ବୈଭବକୁ ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଛି, ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଛି। ସବୁ କରେଇ ଦେବା ଭାଇ ଭଉଣୀମାନେ, କରେଇ ଦେବା।
ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗଠାରେ ପ୍ରଚାର ମଇଦାନକୁ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଜଣେ ତାମିଲଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି କହିବା ସହିତ ପାଣ୍ଡିଆନ ହଟାଇବା ପାଇଁ ଆହ୍ୱାନ ଦେଇଛନ୍ତି। କାକଟପୁର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କୁ ଜିତାଇବା ଓ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଜେପିକୁ କେତେ ସମର୍ଥନ ମିଳୁଛି।
ଓଡ଼ିଶାରୁ ବାହାର କରାଯିବ, ବାହାରିଆ ଲୋକମାନଙ୍କୁ ଓଡ଼ିଶା ଭିତରେ ବାହାର କରାଯିବ।
ସାର୍, କ୍ରୀତଦାସ ବୋଲି ଯାହାକୁ ସମାଲୋଚନା କରିଛନ୍ତି, ତା ସହିତ ଏଠି ଯେଉଁ କାକଟପୁରରେ ରହିଛି ପାନୀୟ ଜଳ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ସେ ବିଷୟରେ।
ଯେଉଁ ସରକାର 24 ବର୍ଷ ହେଲା ପାଣି ମୁନ୍ଦେ ଦେଇପାରେ ନାହିଁ, ଶିକ୍ଷକ ଯୋଗାଇ ପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଶୀତଳ ଭଣ୍ଡାର କରେ ନାହିଁ, କୋଲ୍ଡ ଷ୍ଟୋରେଜ କରେ ନାହିଁ, ଯେଉଁ ସରକାର ରୋଜଗାର ନ ଦେବା କାରଣରୁ ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ଯାଉଛନ୍ତି, ଅପାରଗ ସରକାରକୁ ରଖିବାର ଆବଶ୍ୟକତା କ'ଣ ଅଛି? ତେଣୁ ଯେଉଁ ଜନସମୁଦ୍ର ଓଡ଼ିଶା ଲୋକ ଏଥର ପରିବର୍ତ୍ତନ କରେଇବେ, ଏମାନଙ୍କୁ ଏଥିରୁ କ୍ଷମତାଚ୍ୟୁତ କରିବେ।
ଏଥର ଡବଲ ଇଞ୍ଜିନ ସରକାର ଆସିବ?
ନିଶ୍ଚିତ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଏପଟେ ଲାଗିଛି 1, 2, 3, 4, 5। ସରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା, ମୁଖ୍ୟମନ୍ତ୍ରୀ ତିଆରି କରିବା ପାଇଁ ଲଢ଼େଇ।
ଗୋପରୁ ଆକାଶ କୁମାର ଲେଙ୍କାଙ୍କ ସହିତ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।